ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ସମ୍ପର୍କରେ ଥିଲା ଯାଜପୁର ଗିରଫ ସନ୍ଦିଗ୍ଧ ଆତଙ୍କୀ ଇଶାନ ବୁଖାରୀ। କିଛି ପାକିସ୍ତାନୀ ଏବଂ କେରଳର ମୌଳବାଦୀଙ୍କ ସହ ମଧ୍ୟ ଯୋଗାଯୋଗରେ ରହିଥିଲା। ଏହାର ପ୍ରମାଣ ପାଇଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କାଶ୍ମୀରୀ ରୋମିଓ ଠକ ମାମଲାରେ ସାମ୍ନାକୁ ଆସୁଛି ସାଂଘାତିକ ତଥ୍ୟ। ବିଦେଶକୁ ଯୁବକ ଯୁବତୀଙ୍କୁ ଚାଲାଣ କରିବାରେ ସେ ଥିଲା ଧୁରନ୍ଧର। ମିଳିଥିବା ତଥ୍ୟ ଅନୁଯାୟୀ କେରଳର କିଛି ଏଜେନ୍ସି ସହ ଇଶାନ ନିୟମିତ ସମ୍ପର୍କରେ ରହିଥିଲା। ସେ ଭିନ୍ନ ଭିନ୍ନ ରାଜ୍ୟରୁ ଯୁବକ ଯୁବତୀଙ୍କୁ ଯୋଗାଡ଼ କରି କେରଳ ପଠାଉଥିଲା। ଏହି ନେଟୱାର୍କ ଜିହାଦୀ ସଂଗଠନ ସହ ଜଡ଼ିତ ଥିବା ଅନୁମାନ କରାଯାଉଛି। ଏପରିକି ସମ୍ପୃକ୍ତ ସଂଗଠନଗୁଡ଼ିକ ପାଇଁ ଅର୍ଥ ଯୋଗାଡ଼ରେ ମଧ୍ୟ ସେ ସକ୍ରିୟ ଥିବା ଅନୁମାନ କରାଯାଉଛି। ପାକିସ୍ତାନୀମାନଙ୍କ ସହ ସୋସିଆଲ ମିଡିଆରେ ଚାଟ୍ କରୁଥିଲା। ବୁଖାରୀ ବ୍ୟବହାର କରୁଥିବା ଏକ ମୋବାଇଲ ଫୋନରେ ପାକିସ୍ତାନର ସିମ୍ ସକ୍ରିୟ ଥିଲା। ଇଶାନକୁ ଗିରଫ ସମୟରେ ଫେରାର ହୋଇଯାଇଥିବା ତାର ବାପା ସୈଫୁଦ୍ଦିନକୁ ଠାବ କରିବାକୁ ପୋଲିସ ଉଦ୍ୟମ କରୁଛି। ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ପଞ୍ଜାବ, ଜାମ୍ମୁ କାଶ୍ମୀର ପୋଲିସ ସହ ଆଇବିର ଯୋଗାଯୋଗରେ ରହିଛି। ଏନ୍ଆଇଏର ମଧ୍ୟ ସହଯୋଗ ନିଆଯାଇପାରେ। ବୁଖାରୀକୁ 7 ଦିନିଆ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରିବ ଆଜି ଏସ୍ଟିଏଫ୍। ଆଇଏସ୍ଆଇ ଏଜେଣ୍ଟଙ୍କ ସହ ନିୟମିତ ଚାଟିଂ କରୁଥିଲା ଏହି ବୁଖାରୀ। ଚାଟିଂର ତଥ୍ୟ ମିଳିଛି ହ୍ୱାଟ୍ସଆପ୍ରୁ। ପାକିସ୍ତାନୀ ଯୁବକ ଏବଂ କେରଳର କିଛି ମୌଳବାଦୀଙ୍କ ସହ ମଧ୍ୟ ରଖିଥିଲା ସମ୍ପର୍କ। ହ୍ୱାଟ୍ସଆପ୍ରୁ ଭାରତ ବିରୋଧୀ ମେସେଜ ସହ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ସେଥିରୁ କେତେକ ମେସେଜ ଡିଲିଟ୍ ହୋଇଥିବାରୁ ସେଗୁଡ଼ିକୁ ବାହାର କରିବା ଲାଗି ମଧ୍ୟ ଚେଷ୍ଟା ଜାରି ରହିଛି।